ମନ୍ତ୍ରୀ କହୁଛନ୍ତି ଯେ, ଓଡ଼ିଶା ମନ୍ତ୍ରୀ କହୁଛନ୍ତି ଯେ ମୋହନ ମାଝୀ, ଆମେ ମହିଳାମାନଙ୍କୁ ସୁରକ୍ଷା ଦେଉଛୁ। କ'ଣ ସୁରକ୍ଷା ଦେଉଛନ୍ତି? ଏତେ ମାନେ ଓଡ଼ିଶାରେ ଏତେ ଅତ୍ୟାଚାର, ଏତେ ଅନ୍ୟାୟ ହେଉଛନ୍ତି, ମହିଳାମାନଙ୍କୁ ମାନେ ସୁରକ୍ଷା କିଛି ବି ଦେଉନାହାନ୍ତି। ଯେଉଁ ମହିଳା କି ଦୌଡ଼ି ଦୌଡ଼ିକିରି ହାରାସ ହେଇଯାଉଛନ୍ତି, ଆଉ ପୋଲିସମାନଙ୍କ ପାଖକୁ ଗଲେ ପୋଲିସମାନେ ହାରାସ କରୁଛନ୍ତି। ଯେଉଁଠିକି ଗଲେ ବି କେଉଁଠି ବି ନ୍ୟାୟ ମିଳୁନି।
ଜଣେ ନାରୀ କେତେ ଯେ ସୁରକ୍ଷିତ, ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଜି ବିଶ୍ୱ ମହିଳା ଦିବସରେ ଗୋଟିଏ ନାରୀ ତା ପ୍ରତି ହୋଇଥିବା ଅତ୍ୟାଚାରକୁ ସମସ୍ତଙ୍କୁ ଜଣାଇଛନ୍ତି। ଆମ ସରକାର ନାରୀକୁ ସୁରକ୍ଷା ଦେବା ନାଁରେ ଡେଙ୍ଗୁରା ପିଟୁଛନ୍ତି, ତାହାର ନଗ୍ନ ଚିତ୍ର ଏହି ଭିଡ଼ିଓ ମାଧ୍ୟମରେ ଜଣେ ନାରୀ ପୁରା ବଖାଣି କହିଛନ୍ତି।
ମୋ ନାଁ ହେଉଛି ବବିତା ନାୟକ।
କ'ଣ ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆଜି ମହିଳା ଦିବସରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେ ମନ୍ତ୍ରୀ କହୁଛନ୍ତି ଯେ ଆମ ଓଡ଼ିଶା ମନ୍ତ୍ରୀ, ଆମେ ମହିଳାମାନଙ୍କୁ ସୁରକ୍ଷା ଦେଉଛୁ, କିନ୍ତୁ ଆଜିକି ମୁଁ 10-15 ଦିନ ହେଲାଣି ଉପଜିଲ୍ଲାପାଳ ଯାଇକି ମୁଁ ଗ୍ରିଭେନ୍ସରେ ତ।
ଆପଣ କେବେ ଯାଇଥିଲେ, କୋଉଠି ଯାଇଥିଲେ?
ମୁଁ ଯାଇଥିଲି ସୋମବାର ଦିନ।
ଯୋଉ grievance ହେଇଥିଲା?
ହଁ, ଗ୍ରିଭେନ୍ସରେ ମୁଁ ଯାଇଥିଲି।
ଆପଣ ପ୍ରୋବ୍ଲେମ କହିଥିଲେ ତ?
ମୋର ଗୋଟେ ଅଭିଯୋଗ ନେଇକି ଯାଇଥିଲି, କିନ୍ତୁ ସେଇଠି ଯାଇକି କହିଲେ ଯେ ମୋର ଆପଣଙ୍କର ଅଭିଯୋଗ ଶୁଣିବୁ ଆଉ ଯିବେ ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ପଚାରି ନାହାନ୍ତି କି କେହି ବି ଆସିନାହାନ୍ତି, ବୁଝିଲେ? ଆଉ ମହିଳାମାନଙ୍କୁ କ'ଣ ସୁରକ୍ଷା ଦେଉଛନ୍ତି?
ଆନେ ଆପଣଙ୍କର ଯେତେବେଳେ ଗ୍ରିଭେନ୍ସ ଦେବାକୁ ଯାଇଥିଲେ, ସେଇଠି ତ ଆପଣ ଆମକୁ ବାଇଟ୍ ଦେଇକି କହିଥିଲେ ଯେ ଆପଣଙ୍କର SP ଆଜି ଆସିନାହାନ୍ତି, ଏସ୍ପିଙ୍କ ଜାଗାରେ ଯିଏ ଆସନ୍ତି ସେ ଫୋନ୍ କରିକି କହିଥିଲେ ବୋଲି କହୁଛନ୍ତି। ଆପଣ ନିଜେ ଗ୍ରିଭେନ୍ସ ଦେଇଥିଲେ, ଆପରେ ଆପଣ କ'ଣ ଆପତ୍ତି କରୁଛନ୍ତି ଆଉଥରେ?
ନାଇଁ, ଯେତେବେଳେ କି ମୁଁ ଯାଇଥିଲି ସେତେବେଳେ କହିଲେ ଯେ ଆମେ ଜଣେଇ ଦେଇଛୁ ବିହନପୁର ଥାନାକୁ, ଥାନାବାଲା ଯିବେ, ଯାଇକିରି ଆପଣଙ୍କର ବୁଝିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା କେଉଁ ଆକ୍ସନ୍ ନେଲେ, ନା କିଏ ଆସିକି ପଦେ ପଚାରୁଛନ୍ତି, ନା ଫୋନ୍ ବି କରିଛନ୍ତି, ନା ମୋ ପାଖକୁ ଆସିକି ଥରେ ବି ଦେଖିନାହାନ୍ତି ଯେ ଗୋଟେ ମହିଳା କେତେ ହଇରାଣ ହେଉଛନ୍ତି।
ତ ଆଜିର ଅସୁବିଧାଟା କ'ଣ କରୁଛି କୁହନ୍ତୁ।
ଆଜି ମୁଁ ଯେତେବେଳେ ବି ସକାଳେ ଉଠିଲି, ସିଏ ମୋତେ ଆସିକିରି ତ ସୁବାସ ଦଳେଇ, ଯିଏ ଆମର ଘର ଲେଫ୍ଟ ସାଇଡ଼୍ ରହୁଛନ୍ତି, ସିଏ କହୁଛନ୍ତି ଯେ ମୋତେ ମ୍ୟୁନିସିପାଲିଟିର ଦେଇଛନ୍ତି ମୋତେ।
କିଏ? ନା, ସେ କ'ଣ ପାଇଁ ସିଏ ଆପଣଙ୍କ ହାତରେ ଗାଳି କ'ଣ ପାଇଁ ଦେଲେ?
ସେ ମୁଁ ଜାଣିନି ସେ କ'ଣ ପାଇଁ ଗାଳି ଦେଉଛନ୍ତି। ସିଏ ଏଇଠୁ ଘରୁ ଉଠେ ନାଇଁ ବୋଲେ ତୋତେ ଏଇଠି ହଇରାଣ କରିବୁ।
ସାମ୍ବିଧାନିକ ନିୟମ ଅନୁସାରେ ଯେକୌଣସି ବ୍ୟକ୍ତିର ମୌଳିକ ଅଧିକାରକୁ ବ୍ୟାଘାତ କରିବାର ଅଧିକାର କାହାର ନାହିଁ। ବବିତା ନାୟକଙ୍କ ପ୍ରତି ଯାହା ଅନ୍ୟାୟ ହୋଇଛି, ତାହା ସମ୍ବିଧାନର ନିୟମ ଅନୁସାରେ ଉଲ୍ଲଂଘନ ହୋଇଛି। ଆସନ୍ତୁ ଶୁଣିବା ବବିତା ନାୟକଙ୍କ ଅଭିଯୋଗ ଶୁଣାଣିରେ ଦେଇଥିବା ଏହି ଭିଡ଼ିଓ।
ମୁଁ ଆଜିକି 50 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଜାଗାରେ ରହି ଆସୁଛି। ଆମର ପିତୃପୁରୁଷ ଆଗରୁ ସେଇ ଜାଗାରେ ହିଁ ରହି ଆସୁଥିଲେ, କିନ୍ତୁ ଏବେ
ମାନେ ଆପଣ କହିବା ହିସାବ 50 ବର୍ଷ ହେଲା ଆପଣ ସେଠି ପିତୃପୁରୁଷ
ରହିକିରି ଆସୁଛୁ ସେଠି। କିନ୍ତୁ
ଆପଣ ଏବେ କେତେ ବର୍ଷ ହେଲା ସେଠି ଅଛନ୍ତି?
ମୁଁ ଏବେ ରହିକିରି 30 ବର୍ଷ ହେଲାଣି।
ଆଚ୍ଛା, କୁହନ୍ତୁ।
30 ବର୍ଷ ହେଲାଣି ମୁଁ ସେଠି ରହିକିରି ଆସୁଛି, କିନ୍ତୁ ମୁଁ ଏବେ ବର୍ତ୍ତମାନ ବେଙ୍ଗଲୋର ମାସେ ହେଲା ଯାଇଥିଲି। କିନ୍ତୁ ମୋର ଘର ସାଇଡ଼୍ର ଯିଏ ସୁବାସ ଦଳେଇ, ସିଏ ତାର ଜୋଇଁ ଡକ୍ଟର ଅଛନ୍ତି, ଆଉ ସାନ ଜୋଇଁ ଇଞ୍ଜିନିୟର ଅଛନ୍ତି, ତାର ଝିଅ ବି ଡକ୍ଟର ଅଛି, ସାନ ପୁଅ ବି ଡକ୍ଟର ଅଛି, ତାର ଗୋଟେ ପୁଅ। ଏମାନେ ସମସ୍ତେ ଧମକ ଦେଉଛନ୍ତି, ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, ତୁ ଆମ ଆଗରୁ ହଟିଯା। ଆଉ ମୁଁ ଆସିଲା ବେଳକୁ ମୋ ଜାଗାରେ ହିଁ ସେମାନେ ଘର କରିଦେଇଛନ୍ତି, ମାନେ କାନ୍ଥ ଉଠେଇ ଦେଇଛନ୍ତି। ଯେତେବେଳେ ମୁଁ କହିଲି, ମୁଁ ମୋ ବିନା ଅନୁମତିରେ ତୁମେ କ'ଣ ପାଇଁ ମୋ କାନ୍ଥ ଉଠେଇଲ, କହିବା ଯୋଗୁରୁ ସେମାନେ କହିଲେ ଯେ ତୁ ଗଭର୍ଣ୍ଣମେଣ୍ଟ ଜାଗା ଆମର, ଆମ ଜାଗା ଉପରେ ତୁ ଉଠେଇଛୁ, ତୁ ଘର ସେଠୁ ଟିକିଏ କହିବା ପାଇଁ। ଏତିକି କହିକି ମୋତେ ବହୁତ ଧମକ ଦେଉଛନ୍ତି, ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ, ତୁ ଏଠୁ ଉଠିକିରି ଯା ହେରି, ନାଇଁ ଯଦି ମୋ ଜୋଇଁ ପୁଅ ଆଉ ମୁଁ, ତାର ଦୁଇ ଜୋଇଁ, ତା ପୁଅ ଆଉ ସିଏ ତିନି ଜଣ ମୋତେ ଧମକ ଦେଉଛନ୍ତି, ତୁ ଏକୁଟିଆ ନାରୀ ଏଠି। ମୁଁ ଗୋଟେ ଗରିବ ମହିଳା ସାର୍, ମୋର ଆଗ ପଛ କେହି ବି ନାହାନ୍ତି, ଫେର ବି ମୋର ଘର ଦ୍ୱାର ବି ନାହିଁ, ମୁଁ ଗୋଟେ ବାସହୀନ ଘର। ମୁଁ ସେଠୁ ଘର ବି ମୋର କିଛି ବି ନାହିଁ କି ଜାଗା ନାହିଁ। ସେଇଠି ମୋତେ ଧମକ ଦେଉଛି, ତୁ ଏଠୁ ଉଠିବୁ ନା ତୋତେ ବମ୍ ପକେଇକି ମାରିଦେବୁ।
ନାଇଁ, ଆପଣଙ୍କର ତ ଜାଗା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ନା?
ହଁ, ଗଭର୍ଣ୍ଣମେଣ୍ଟ।
ତ ଆପଣ ସେଥିରେ କ'ଣ ପ୍ରମାଣ କ'ଣ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ? ଆପଣ କ'ଣ ସେଥିରେ
ରାସନ କାର୍ଡ଼ ଅଛି।
ହଁ ହଁ
ଫେର ଇଲେକ୍ଟ୍ରିକ୍ ବିଲ୍ ଅଛି, PHD line ବି ଅଛି।
ଆପଣ ପଇସା ପେ କରୁଛନ୍ତି?
Pay କରୁଛୁ।
ପାଣି ପଇସା ପେ କରୁଛନ୍ତି?
ପେ କରୁଛୁ।
ତ ସେ ଠିକ୍ ଅଛି। ତ ଏବେ କ'ଣ ହେଇଛି? ଆପଣ ପୋଲିସକୁ ଜଣେଇଲେ କି?
ପୋଲିସକି ଜଣେଇଲୁ। ଜଣେଇଲା ପରେ ପୋଲିସ ଗଲେ ବି ତା କଥା ମାନୁନାହାନ୍ତି। ଆମର ପଇସା ଅଛି, ପୋଲିସ ପଇସା ଦେଇକିରି ସବୁ ଯାକ ସେଇଟା କେସ୍ଟାକୁ ଚାପିକି ରଖୁଛନ୍ତି। ଫେର ବି କାଲି ମୁଁ ଯାଇକିରି ତା ଏଠି ମୁଁ ଦେଇଥିଲି କେସ୍ କେଉଁଠି ଅଛି?
ବିଏନପୁର।
ଆମର ଲାଞ୍ଜିପଲ୍ଲୀ ବି।
ଆଚ୍ଛା, ଲାଞ୍ଜିପଲ୍ଲୀ ଫାଣ୍ଡିରେ।
ଲାଞ୍ଜିପଲ୍ଲୀ ଫାଣ୍ଡିରେ କଲି, ବିହନପୁର ଥାନାକୁ ବି ଯାଇଥିଲି। ବିହନପୁର କହିଲେ ଯେ ନାଇଁ, ତମେ ଲାଞ୍ଜିପଲ୍ଲୀ ଫାଣ୍ଡିକି ଯାଅନି। SI କାଲି ଯାଇକିରି ସେଟା ପ୍ରେଜେଣ୍ଟ ଥାଇକିରି ତ ସେଠି କହିଲା ପରେ ଯେ ତମେ ତ ପ୍ରାଇଭେଟ୍ ଜାଗା, ସିଏ ତ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ତମେ କାହିଁକି ଗଭର୍ଣ୍ଣମେଣ୍ଟ ଜାଗାରେ ଆସିକି ତାର କାନ୍ଥ ଉଠେଇଲ?
କେ SI କହିଲେ?
ହଁ, SI କଲା ପରେ SI କି ବି ମାନେ ତାଙ୍କର ୱାଇଫ୍ ବହୁତ ଧମକ ଦେଲେ।
ପୋଲିସକୁ ବି ଧମକ ଦେଲେ?
ପୋଲିସ ହେଲେ ବି ଧମକ ଦେଲେ, ଆମେ ରହିବୁ, ଆମ ଇଚ୍ଛା, ସିଏ କିଏ ଗଭର୍ଣ୍ଣମେଣ୍ଟ ଜାଗାରେ ରହିବ। ସାର୍, ମୁଁ ଗୋଟେ ଏତିକି ରିକ୍ୱେଷ୍ଟ କରୁଛି ଯେ ଗଭର୍ଣ୍ଣମେଣ୍ଟ ଚାହିଁଲେ ମୋତେ ଉଠେଇ ପାରିବ, ବୁଝି ଗୋଟେ ପ୍ରାଇଭେଟ୍ ଲୋକ ତ ଆସିକି ଉଠେଇ ପାରିବନି ନା। ତାର କ'ଣ ଅଧିକାର ଅଛି ମୋତେ ଉଠେଇବା ପାଇଁ?
ଠିକ କଥା।
ସିଏ ପଇସା ଦେଇକିରି ମୋତେ ଧମକ ଦେଉଛି ଯେ ମୋର ଇଞ୍ଜିନିୟର, ଡକ୍ଟର ଜୋଇଁ ଅନା ଅଛନ୍ତି, ସେ ନିଜେ ଜୋଇଁ ଆସିକି ମୋତେ ଧମକ ଦେଉଛି, ତୁ ଏଇଠୁ ଉଠିବୁ ନା ରାତିରେ ତୋତେ ବମ୍ ଲଗେଇକି ଫୁଟେଇକି ଘର ଭୁଷୁଳେଇ ଦେବୁ। ଆଉ ମୋ ଘର ସାଇଡ଼୍ରେ ଜାଗା ଥିଲା ସାର୍, ସେ ଘର ସାଇଡ଼୍ରେ ଉଠେଇକିରି ମୋର ଯେଉଁ ଝରକା ପାଖରେ ଉଠେଇକି କହୁଛି, ମୋ ଇଚ୍ଛା ମୋ ମନ, ତୁ ଆମ ଘର ଆଗରୁ ଉଠେ, ଗଭର୍ଣ୍ଣମେଣ୍ଟ ଜାଗାରେ ଅଛୁ। ସାର୍, ମୋତେ ଏତେ ଧମକ ଦେଉଛି, ମୁଁ କ'ଣ କରିବି? ମୁଁ ଚାହୁଁଛି ସରକାର ମୋତେ ନ୍ୟାୟ ଦେଉ। ଯଦି ନ ନ୍ୟାୟ ଦେବେ ତାହେଲେ ମୁଁ ଆସିକି କଲେକ୍ଟର ଅଫିସରେ ମୁଁ ଧାରଣା ଦେବି। ଆଉ ମୋର ତ ଆଗ ପଛ କିଏ ନାହିଁ, ମୁଁ କ'ଣ କରିପାରିବି? ମୋତେ ବଞ୍ଚିବା ପାଇଁ ରାହା ଦରକାର ଆଉ ମୋତେ ନ୍ୟାୟ ଦରକାର। ସେମାନେ ଜୀବନରେ ମାରିଦେବା ପାଇଁ ଚାହୁଁଛନ୍ତି। ସାର୍, ମୋତେ ସୁରକ୍ଷା ପାଇଁ ଆପଣ ଏତିକି କରିବା ପାଇଁ ମୁଁ ଚାହୁଁଛି, ଆଉ ଆପଣଙ୍କୁ ଅନୁରୋଧ ବି କରୁଛି।
ଆପଣ ସରକାରଙ୍କୁ କି ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ଯେ ଆପଣଙ୍କୁ ସୁରକ୍ଷା ଦିଆଯାଉ, ଆଉ ଆପଣ ନ୍ୟାୟ ମିଳିବ।
ପ୍ରଶାସନକୁ ମୁଁ ଅନୁରୋଧ କରୁଛି ସୁରକ୍ଷା ଦିଆଯାଉ। ହଁ, ମୁଁ ଏକୁଟିଆ ରହୁଛି, ଗୋଟେ ନାରୀ, ବିଧବା ନାରୀ, ମୁଁ ଏକୁଟିଆ ରହୁଛି। ସେଇଠି ଘର ଫର କିଛି ବି ନାହିଁ, କେବଳ ସିଙ୍ଗଲ ଘର। ସିଏ ମୋ ପଛକୁ ରହୁଛି, ଫେର ବି ମୋତେ ରାତି ଅଧରେ ବି ଆସିକି ଧମକ ଦେଉଛନ୍ତି। ତା ଜୋଇଁ ପୁଅ ଦୁଇଟି ଯାକ ଆସିକିରି ଧମକ ଦେଉଛନ୍ତି, ତୁ ଏଇଠୁ ଉଠିବୁ ନା ତୋତେ ଗୁଣ୍ଡା ଆଣି। ସାର୍, ଥରେ ଗୁଣ୍ଡା ଆଣିକିରି ବି ଲଗେଇଥିଲେ, ଗୁଣ୍ଡା ଆଣିକିରି ଏଇଠି ବ୍ରହ୍ମପୁର ଗୁଣ୍ଡା ଆଣିକିରି ଲଗେଇଥିଲେ, ମୋତେ ଥ୍ରେଟନିଂ ଦେଲେ, ତୁ ଏଇଠୁ ଉଠିକିରି ଯା ବୋଲି।
ସେମାନେ? ଆଚ୍ଛା, ସେତେବେଳେ ଆପଣ କମ୍ପ୍ଲେନ୍ କରିଥିଲେ ପୋଲିସ?
ହଁ, ମୁଁ କମ୍ପ୍ଲେନ୍ କରିଥିଲି ଥାନାରେ, କିନ୍ତୁ ଥାନାବାଲା ଶୁଣୁନାହାନ୍ତି।
ଠିକ୍ ଅଛି, ହଉ, ଠିକ୍ ଅଛି। ଆପଣଙ୍କର ଆମର ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଆପଣଙ୍କର ଏ ଯାହା ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେଇଟା ଯେମିତି ଜଲ୍ଦି ସଲ୍ଭ ହେବ। କହିବାକୁ ଗଲେ ବବିତା ନାୟକ ନିଜ ଅସୁବିଧା ଜଣାଇବାକୁ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଯାଇ ଜଣାଇଥିଲେ। କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ ସ୍ଥାନରେ ଯେଉଁ ଏଏସ୍ପି ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ, ସେ ବବିତା ନାୟକଙ୍କ ସାମ୍ନାରେ ବିଏନପୁର ଥାନାକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଏସ୍ପିଙ୍କ କଥାକୁ ବିଏନପୁର ଥାନା ଆଇଆଇସି ଖାତିର କଲେ ନାହିଁ କି ବବିତା ନାୟକଙ୍କୁ ନ୍ୟାୟ ମିଳିଲା ନାହିଁ। Bureau report, the SBL, Brahmapur.